ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel, My Simple Lifestyle ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ନେଇକି ଆସିଛି। ମୋ ନାଁ ହେଉଛି କି ଅନିତା ରାଣୀ ପଟ୍ଟନାୟକ ଆଉ ମୁଁ ହିଞ୍ଜିଳିକାଟୁରେ ରହେ। ଇଏ ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ। ମୋ ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ ଆଉ ହିଞ୍ଜିଳିକାଟୁ ବ୍ରହ୍ମପୁର ପାଖରେ। ଆଉ ହିଞ୍ଜିଳିକାଟୁ ତ ଏମିତିରେ କିଏ ଜାଣିବେ କି ନ ଜାଣିବେ, କିନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ। ତ ଏମିତି କହିଦେଲେ ସମସ୍ତେ ଜାଣିଦେବେ। ଆଉ ମୁଖ୍ୟମନ୍ତ୍ରୀଙ୍କ ତ ନିର୍ବାଚନ ମଣ୍ଡଳୀ ହେଉଛି ହିଞ୍ଜିଳିକାଟୁ। ତ ମୁଁ ସେଠି ରହେ ଆଉ ମୋର ବାପା ଘର ବି ହିଞ୍ଜିଳିକାଟୁ ଆଉ ମୋ ଶାଶୁ ଘର ବି ହିଞ୍ଜିଳିକାଟୁ। ଆଉ ବାପା ଘର ଶାଶୁ ଘର ମାନେ ବାଇକ୍ରେ ଗଲେ ମୋତେ 5 ମିନିଟ୍ ଲାଗେ, 5 ମିନିଟ୍ରେ ମୁଁ ପହଞ୍ଚିଯାଏ ଆଉ ପାଖରେ ହିଁ। ଫ୍ରେଣ୍ଡସ୍, ମୋର କ୍ୱାଲିଫିକେସନ୍ ହେଉଛି +3 ଆର୍ଟ୍ସ। ମୁଁ ହିଷ୍ଟ୍ରି ଅନର୍ସ ରଖିଥିଲି ଆଉ ମୋର କଲେଜ ହେଉଛି କି ହିଞ୍ଜିଳିକାଟୁ ସାଇନ୍ସ କଲେଜ ଆଉ ସେଠି ମୁଁ +3 ପଢ଼ିଛି। ମୋର ସ୍କୁଲିଂ କ୍ୟାରିୟର ହେଉଛି ମୁଁ 1ରୁ 5th ପର୍ଯ୍ୟନ୍ତ ଆମ ଗାଁ ସ୍କୁଲରେ ପଢ଼ିଥିଲି, ଆମ ଗାଁରେ ହିଁ ପଢ଼ିଥିଲି। ତାପରେ 6th class ପଢ଼ିଥିଲି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ହିଞ୍ଜିଳିକାଟୁ। 7th ମୁଁ ପଢ଼ିଲି ଆନ୍ଧ୍ରାରେ, ଆନ୍ଧ୍ରା ଜୟନ୍ତପୁର। ଜୟନ୍ତପୁରରେ ବାବା ସର୍ଭିସ୍ କରୁଥିଲେ, ବାବାଙ୍କ ଟ୍ରାନ୍ସଫର୍ ହେଇଯାଇଥିଲା, ସେଠି ଆମେ ସମସ୍ତେ ପଳେଇଥିଲୁ। ତ ସେଠି ମୋର ଥିଲା 7th class. ଆଉ 8th class ମୁଁ ପଢ଼ିଲି, 8ରୁ 10th ପର୍ଯ୍ୟନ୍ତ ପଢ଼ିଲି ଫୁଲବାଣୀ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଫୁଲବାଣୀରେ ପଢ଼ିଲି। ତାପରେ ମୋର +2 ଥିଲା ଫୁଲବାଣୀ ଗଭର୍ଣ୍ଣମେଣ୍ଟ କଲେଜ ଫୁଲବାଣୀରେ +2 2 ଇୟର୍ସ କଲି। ତାପରେ ମୁଁ +3 ଏଠି ଆସିକି କଲି କାଟୁରେ, ବାବାଙ୍କର ଟ୍ରାନ୍ସଫର୍ ହେଇଗଲା। +3 ଫାଇନାଲ୍ ଇୟର୍ରେ ହିଁ ମୋର ମ୍ୟାରେଜ୍ ହେଇଯାଇଥିଲା। ତାପରେ ମ୍ୟାରେଜ୍ର 4 ମାସ ପରେ ମୁଁ ଯାଇଥିଲି ମୋର ଏକ୍ଜାମ୍, ଫାଇନାଲ୍ ଏକ୍ଜାମ୍ ଦେବାକୁ, ଫାଇନାଲ୍ ଇୟର୍ ଏକ୍ଜାମ୍ ଦେବାକୁ। ଫ୍ରେଣ୍ଡସ୍, ମୋର ମ୍ୟାରେଜ୍ ପରେ ମୁଁ କମ୍ପ୍ୟୁଟର PGDCA କରିଥିଲି। ଆଉ ସେତେବେଳେ ତ ଆମ ଟାଇମ୍ରେ ସମସ୍ତେ ହିଁ କମ୍ପ୍ୟୁଟର କରୁଥିଲେ। ତ ମୋର ବାହାଘର ପୂର୍ବରୁ ମୁଁ ଭାବିଥିଲି କମ୍ପ୍ୟୁଟର କରିବି। ତ ପରେ ହଜବେଣ୍ଡ ନେଇକି ମୋତେ କରେଇ ଦେଇଥିଲେ। ମୁଁ 2 ଇୟର୍ସ କରିଥିଲି PGDCA। ଏମିତି ହିଁ ଥିଲା। ଆଉ ମୁଁ ସର୍ଭିସ୍ ବି କରିଥିଲି। ମ୍ୟାରେଜ୍ର 2 ବର୍ଷ ପରେ ମୁଁ ଭୁବନେଶ୍ୱର ଟାଟା ମୋଟର୍ସରେ ସର୍ଭିସ୍ କରିଥିଲି ମାତ୍ର 15 ଦିନ ପାଇଁ। ତ 15 ଦିନ ମୁଁ ସର୍ଭିସ୍ କରିଥିଲି। ତାପରେ ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ, ଘର ପାଇଁ ପ୍ରୋବ୍ଲେମ୍ ହେଉଥିଲା, ତ ଛୋଟ ଛୁଆ ବି ଥିଲା, ତ ମୋର କରିବାକୁ ବହୁତ ଇଚ୍ଛା ଥିଲା, ତ ମୁଁ ବାଧ୍ୟ ହେଇକି ଜବ୍ ଛାଡ଼ିଥିଲି। ତ ମୁଁ ଭାବିଛି ଏଥିରେ ମାନେ ବ୍ଲଗିଂରେ ମୋର କ୍ୟାରିୟର ଷ୍ଟାର୍ଟ କରିବି ଭାବିକି ମୁଁ ବ୍ଲଗିଂ ଚ୍ୟାନେଲ୍ ଖୋଲିଛି। ତ ଆପଣମାନଙ୍କୁ ଯଦି ପସନ୍ଦ ଲାଗୁଛି, ମୋତେ କହିବେ, କମେଣ୍ଟସ୍ କରିବେ। ତ ମୋ ଫ୍ୟାମିଲି ବିଷୟରେ ମୁଁ ଆପଣମାନଙ୍କୁ ଟିକେ କହିଦେଉଛି। ମୋର ଫ୍ୟାମିଲିରେ ମାନେ ମୋ ଭାଇ ଭଉଣୀ ହେଉଛୁ ଆମେ 5 ଜଣ। ମୋର 2 ଭାଇ ଆଉ 3 ଭଉଣୀ ଆମେ ସବୁ। ତ ଆମର ଏମିତି ମୋ ବାବା ବୋଉ ଏମିତି ଆମେ ସବୁ ଅଛୁ। ଆଉ ମୋ ଶାଶୁଘର ଫ୍ୟାମିଲିରେ ମୋ ଶାଶୁ, ଆପଣମାନେ ତ ଦେଖୁଥିବେ, ମୋ ଶାଶୁ, ମୋର 2ଟି ଝିଅ, ମୋ ହଜବେଣ୍ଡ ଆଉ ମୁଁ। ଆଉ ମୋ ହଜବେଣ୍ଡଙ୍କର 2ଟା ଭଉଣୀ ଅଛନ୍ତି, ଗୋଟେ ବଡ଼ ଭଉଣୀ ଆଉ ଗୋଟେ ସାନ ଭଉଣୀ। ଜଣେ ଦେଢ଼ ଶାଶୁ ହେବେ, ଜଣେ ନଣନ୍ଦ ହେବେ। ତ ଏମିତି ହିଁ ମୋ ଫ୍ୟାମିଲି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ସ୍ମଲ୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ସେୟାର କଲି। ଆଉ ଯଦି ଆପଣମାନଙ୍କ ପାଖରେ ଆଉ କ'ଣ କୋଶ୍ଚିନ୍ ଥାଏ, କ'ଣ ପଚାରିବାକୁ ଥାଏ, ତ ମୋତେ କମେଣ୍ଟସ୍ କରି ପଚାରିଲେ ମୁଁ ତା'ର ଆନ୍ସର୍ ନେକ୍ସଟ ଟାଇମ୍ ଦେବାକୁ ଟ୍ରାଏ କରିବି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ, ତ ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାକୁ ପ୍ରେସ୍ କରିଦେବେ। ତାପରେ ଅଲ୍ ଅପସନ୍କୁ କ୍ଲିକ୍ କରିଦେବେ, ତାକି ନୂଆ ଭିଡ଼ିଓ ଦେଲେ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ମୋତେ ବହୁତ ଦରକାର ଆଉ ମୋତେ ଆଗକୁ ବଢ଼ିବାକୁ ମାନେ ସାହାଯ୍ୟ କରନ୍ତୁ, ତ ମୁଁ ଆଗକୁ ବଢ଼ିପାରିବି। ଆଉ ମୁଁ କେଉଁ ପ୍ରକାର ଭିଡ଼ିଓ ଆଣିବି, ମାନେ ଆପଣମାନେ ମୋତେ କମେଣ୍ଟସ୍ କରି କୁହନ୍ତୁ, ମୁଁ ସେ ପ୍ରକାର ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ତ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ ଗୋଟେ କରିଦିଅନ୍ତୁ। ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ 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 ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କ ଲାଇକ୍ରେ ହିଁ ଆମକୁ ମୋଟିଭେସନ୍ ମିଳେ। ଆମେ ଭାବୁ ଏତେ ଜାଗା ଲାଇକ୍ ଆସିଛି, ଏତେ ଜାଗା କମେଣ୍ଟ ବି ଆସିଛି, ତ ଦେଖିଲେ ବହୁତ ଭଲ ଲାଗେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ତ ଆପଣ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ବି କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି। ଆଜିର ଭିଡ଼ିଓଟି ମୁଁ ଏଠି ଏଣ୍ଡ କରିଦେଉଛି। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।